ମୁଁ ଯାଇଥିଲି ରାକ୍ଷୀ ଆଣିବା ପାଇଁ, ଆଉ ରାକ୍ଷୀ ଆଣିଲା ସମୟରେ ସାଇବାବାଙ୍କର ଏଇ ସୁନ୍ଦର ଫଟୋଟି ଦେଖିଲି ଆଉ ମୋତେ ବହୁତ ଭଲ ଲାଗିଲା। ତ ମୁଁ ସାଇବାବାଙ୍କ ଫଟୋ ନେଇ ଆସିଛି। ଆଉ ମୋର ବହୁତ ପ୍ରିୟ ଠାକୁର ସାଇବାବା ଠାକୁର, କାହିଁକିନା ମୋର ସବୁ ବିପଦ ଆପଦରେ ମୋତେ ସାଇବାବାଙ୍କୁ ମୁଁ ଡାକିଥାଏ ଆଉ ସାଇବାବା ମୋ ଡାକ ଶୁଣିଥାନ୍ତି। ଆଉ ମୁଁ ଯେତେବେଳେ ଯାହା ଡାକିଛି ଠାକୁରଙ୍କୁ, ସବୁବେଳେ ମୋ ଡାକ ଶୁଣିଛନ୍ତି ସାଇବାବା। ତ ମୋର ଜଗନ୍ନାଥ ଠାକୁର ଆଉ ସାଇବାବା ଠାକୁର ବହୁତ ମାନେ ନିଜର ବହୁତ ପ୍ରିୟ, ଆଉ ମାନେ ମୋ ଡାକ ସବୁବେଳେ ଶୁଣିଥାନ୍ତି। ଠାକୁରଙ୍କ ଫଟୋରେ କାଚ ନାହିଁ ଉପରେ, ତ ମୁଁ ଠାକୁରଙ୍କ ଘରେ ରଖିକି ପୂଜା କରିବି ଭାବିଛି। ତ ସେଇଥିପାଇଁ କାଚ ନାହିଁ କି ଝରି ନାହିଁ। ଆଉ ଠାକୁରଙ୍କ ଫଟୋ ଉପରେ ମୁଁ ଏବେ ଗୋଟେ ଝରି ଲଗେଇକି ତାକୁ କଭର୍ କରିଦେବି, କାହିଁକିନା ପାଣି ଲାଗିଲେ କାଳେ ଠାକୁରଙ୍କ ଫଟୋ ନଷ୍ଟ ହେଇଯିବ। ସେଇଥିପାଇଁ ଏବେ ଠାକୁରଙ୍କ ଫଟୋ ଉପରେ ଗୋଟେ ଝରି ଦେଇକି ତାକୁ ପୁରା କଭର୍ କରିଦେବି, ଆଉ ପାଣି ଲାଗିଲେ କିଛି ହେବନି। ତ ଠାକୁରଙ୍କ ଘରେ ରଖିକି ପୂଜା କରିବି। ଲୁଗା ଝରି ନେଇଯାଇଛି, ମୋ ପାଖରେ ଝରି ନଥିଲା, ତ ସେଇଥିପାଇଁ ମୁଁ ଲୁଗା ଝରି ଗୋଟେ ନେଇ ଆସିଛି, ତାକୁ କାଟି ଦେଇଛି। ସେଲୋଟେପ୍ ଥରେ ଯଦି ଲାଗିଗଲା କି ଏଠି ପୁରା ରହିଗଲା, ତାକୁ ଖୋଜିବାକୁ ସମୟ ଲାଗିବ। ଆମ ପରି କ'ଣ କରିବ ନା, ସବୁବେଳେ ସେଠି କାଠି ଗେଞ୍ଜିକି ରଖିଦେବ। ଯେଠି ସେ କାଟିଥିବ, ଇଏ କରିଥିବ, ତ ସେଇଠି ଯେଠି ଲାଷ୍ଟ ଥିବ ସେଇଠି କାଠି ଗେଞ୍ଜିକି ରଖିଦେବ। ତାକୁ ଆଉ ଖୋଜିବା ପାଇଁ ମାନେ ଟାଇମ୍ ଲାଗିବନି। ତାର ବହୁତ ବୁଦ୍ଧି। ଛୋଟ ଛୋଟ ଧୂପକାଠି ଗୁଡ଼ାକ ନେଇ ଆସିବ, ଧୂପକାଠି ଆଣିକି ସେଇଥିରେ ଲଗେଇ ଦେଇକି ରଖିଦେବ। ହେଇଗଲା ମୋ ସାଇବାବାଙ୍କ ଫଟୋ, ପୁରା ଝରି ଲଗେଇ ଦେଇକି କଭର୍ କରିଦେଲି। ଆଉ ଏଥିରିକା ଝୁଣା, ଦୀପ, ଧୂପ ଯାହା ବି ଲାଗିଲେ ଠାକୁରଙ୍କ ଫଟୋ କିଛି ହେବାର ନାହିଁ। ଖାଲି ଟଗର ଫୁଲ ଚାରିଆଡ଼େ ଭର୍ତ୍ତି। ଆଉ ଏବେ ବର୍ଷା ହେଉଛି ଯେହେତୁ ପୁରା ଫୁଲ ତଳେ ପଡ଼ିକି ଗୋଟା ସାରା ବିଛଣା ହେଇଯାଉଛି। ତ ମୁଁ ଦେଖିଲି ବହୁତ ଗୁଡ଼ାକ ଫୁଲ ଅଛି, ତ ନେଇ ଆସିଛି ଆଉ ତାକୁ ଏବେ ହାର କରିଦେଇଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ତୁଳସୀ ହାର କରିବି, ତୁଳସୀ ହାର କରିବି ଏବେ ଜଗନ୍ନାଥ ଠାକୁରଙ୍କ ପାଇଁ। ଆଉ ରେଡ଼ି ହେଇଗଲା ମୋର ଠାକୁରଙ୍କ ପାଇଁ ତୁଳସୀ ହାର। ଦେଖନ୍ତୁ, ଏଇଟା ଠାକୁରଙ୍କ ପାଇଁ କରିଛି, ତୁଳସୀ ହାର କରିଛି। ସାଇବାବାଙ୍କ ପାଇଁ ଏଇଟା କରିଛି। ଏଇଟା ଖାଲି ଟଗର ଫୁଲ ଆଉ ଟଗର ପତ୍ର, ଏଇ ଦୁଇଟାରେ ତିଆରି କରିଛି। କେମିତିକା ହେଇଛି ମୋ ଠାକୁରଙ୍କ ପାଇଁ ହାର ଦେଖିକି ଜଣେଇବେ। ତ କେମିତିଆ ଭଲ ଲାଗୁଛି କି ନାହିଁ ମୋ ହାର ଦୁଇଟି। କିଛି ଫୁଲ ନାହିଁ ମୋ ପାଖରେ, କେବଳ ଟଗର ଫୁଲ ଥିଲା। ଟଗର ଫୁଲରେ ମୁଁ କରିଛି ଦୁଇଟା ହାର, ଆଉ କିଛି ଫୁଲ ନାହିଁ, ସେଥିପାଇଁ ଟଗର ପତ୍ର ନେଇ ଆସିଛି। କାଳିଆ ଠାକୁରଙ୍କୁ ଏବେ ତୁଳସୀ ହାର ପିନ୍ଧେଇବା। ଦେଖନ୍ତୁ, ଜଗନ୍ନାଥ ଠାକୁରଙ୍କ ପାଖରେ ତୁଳସୀ ହାର ଆଉ ସାଇବାବାଙ୍କ ପାଖରେ ଫୁଲହାର ଦେଇ ଦେଇଛି। ଆଉ କେମିତିଆ ଲାଗୁଛି ଦେଖିକି ଜଣେଇବେ ମୋ ଠାକୁର।
ଏବେ ମୁଁ ଠାକୁରଙ୍କୁ ପୂଜା କରିସାରିଛି। ଆଉ ଦେଖନ୍ତୁ, ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ସବୁଦିନ ଆସେ। ଆମ ପରି ଯେତେବେଳେ ଏଠି ଥିଲା, ସବୁଦିନ ତାକୁ ପରି ଚାଉଳ ଦିଏ ଖାଇବା ପାଇଁ। ତ ସେଇଥିପାଇଁ ଯାହା ଖାଉଥାଏ ତାକୁ ଟିକେ ଦିଏ। ଆଉ ଯଦି ଅଡ୍ ଟାଇମ୍ରେ ଆସେ, ତାକୁ ଚାଉଳ ଦେଇଦିଏ, ଚାଉଳ ଖାଇଦେଇକି ପଳେଇଯାଏ। ଆ ଆ, ଏତେ ଖାଇବୁନି, କମ୍ ଖାଇବୁ। ମୁଁ ଏତେ କାହିଁ ଦେମି, ନଷ୍ଟ ହେବ। ଏତିକି ଖା। ଆ ଚାଲିଆ। ଆସିବ, ଖାଇଦେଇକି ଉଡ଼ିକି ପଳେଇବ। ଖାଇଲା ହେଇ ପରି ସବୁବେଳେ ପଚାରିବ, କହିବ, ମୋ କୁଆକୁ ଖାଇବାକୁ ଦେଉଛୁ ନା? ମୁଁ କହିବି, ହଁ ହଁ, ମୁଁ ଦେଉଛି। ସେ ଆସୁଛି ସବୁଦିନ, ମୁଁ ଖାଇବାକୁ ତାକୁ ଦେଉଛୁ। ତା ଗୋଡ଼ ଟିକେ ଛୁଟା ହେଇଛି କିରେ, ଦେଖନ୍ତୁ, ମୋଡ଼ି ହେଇଛି ତା ଆର ପାଦଟା। ଏଇଟା ଆର ପାଦଟା ଟିକେ ମୋଡ଼ି ହେଇଛି ଛୁଟିଟା। ବଡ଼ ଜୋର ଭୋକ ଲାଗିଛି। ଚାଉଳ ଗୁଡ଼ା ବଢ଼ିଆ ଭାଙ୍ଗି କୁଟୁରୁ କୁଟୁରୁ କରିକି ଖାଉଛନ୍ତି। ଛାନିଆ ମାନିଆ ଖାଉଛି ସିଏ ପୁରା ମୁହଁ ବଙ୍କେଇ ଦେଇକି ଏକାଥରେ ମେଞ୍ଚେ ପୁରେଇ ଦେଉଛୁ, କାଳେ ସେ ଖାଇଦେବ ବୋଲି ବେଶିକା ହେଲା। ତ ଘରକୁ ଟିକେ ଯିବା, ଆମେ ଯାଇନେ କେତେ ଦିନ ହେଲା ଘରକୁ ଯାଇନେ। ତ ଯିବା ବୋଲି ସେ ଶୀଘ୍ର ଶୀଘ୍ର କାମ ଗୁଡ଼ା ସାରି ଦେଉଛନ୍ତି। ଆଉ ସେଇଥିପାଇଁ ସବୁଦିନ ଉଠୁଛନ୍ତି ସକାଳୁ, କିଛି ଖାଉନାହାନ୍ତି, ସେରମ ପଳେଇ ଯାଉଛନ୍ତି। ମୁଁ ଯେତେ କହିଲାକୁ ନା ମୁଁ ଏତେ ସକାଳୁ ଖାଇପାରିବିନି, ସେମିତି ପଳେଇ ଯାଉଛନ୍ତି। ଆସୁଛନ୍ତି ଏକାଥରେ ରାତି ହେଲାକୁ ଆସୁଛନ୍ତି। ମୋତେ ଘରେ ଏକୁଟିଆ ରହି ରହିକା ଯେ ବୋରିଂ ଲାଗୁଛି, କ'ଣ କରିବି ଆଉ। ଘରେ ପୁରା ଏକୁଟିଆ ରହି ରହିକା ବୋରିଂ ଲାଗୁଛି। ତ ବୋରିଂ ଲାଗିବା ସହିତ ଏଇଟା ଗୋଟେ କାର୍ପେଟଟା ଥିଲା, ତ କାର୍ପେଟଟା ତା ତଳ ଦେଖାଉଛି କାର୍ପେଟଟା। ତ ଏଇଟା ଗୋଟେ କାର୍ପେଟଟା ଥିଲା, ତ ସେ କାର୍ପେଟ ତଳଟା ତଳିକି ଗୋଟା ଝଡ଼ି ଯାଉଥିଲା। ତ ସେଇଥିପାଇଁ ତାପରେ ଲୁଗା ପକାଇ ଦେଇକି ତାକୁ ସିଲେଇ କରତେ ଲାଗିଯାଇଛି, ଯେମିତିକା ଆଉ ଗୁଣ୍ଡ ଖସିବନି। ତା ଉପରେ ଲୁଗା ପକାଇ ଦେଇଛି, ଦେଇକି ଏତିକ ସାରି ସାରିଲିଣି, ଆଉ ଅଳ୍ପ ମଝିଟା ଅଛି। ମୋ ସୂତା ବି ସରିଗଲାଣି ଏତିକି। ତ ଚାଲିଛି ମୋ ସିଲେଇ, ମୋ କନ୍ଥା ସିଲେଇ। ଆଗରୁ ମୋ ମା କି ଜେଜେମା ମାନେ ସବୁ ଏସବୁ କରୁଥିଲେ, ଏବେ ତ ଆଉ କେହି କରୁନାହାନ୍ତି। ଏବେ ସମସ୍ତଙ୍କର ବ୍ଲାଙ୍କେଟ୍ ହେଇଛି। ଦିନରେ ଅତି ଗରମରେ ତଳେ ଶୋଇଲେ ଟିକେ ଭଲ ଲାଗେ, ଆଉ ବହୁତ ଗରମ ସମୟରେ ତଳେ ଏଇଟା ପକାଇ ଦେଇକି ଶୋଇଲେ ବହୁତ ଭଲ ଲାଗେ। ସେଇଥିପାଇଁ ଏଇଟା ସବୁବେଳେ ଆମର ଅଧିକାଂଶ ଦିନ ଏଇଟା ପକାଇକି ଆମେ ତଳେ ଶୋଇଥାଉ। ତ ଏଇଟା ଦେଖିଲା ବେଳକୁ ନଷ୍ଟ ହେଇଗଲା, ଯେମିତିକା ତା କାର୍ପେଟ୍ ପଛପଟଟା ସବୁ ଗୁଣ୍ଡ ହେଇକି ଖସି ପଡ଼ିଲା। ତ ସେଇଥିପାଇଁ ମୁଁ କହିଲି ଏଇଟା ନଷ୍ଟ ହେଇଯିବ, ଆଉ ଆକୁ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ସେ ବ୍ୟବସ୍ଥାଟା ଚାଲିଛି ଏବେ, ଆଉ ଆହୁରି 2 ଦିନ ଲାଗିବ ସରିବା ପାଇଁ। ଆଉ ବୋରିଂ, ଘରେ ବି ଏକୁଟିଆ ରହି ରହିକା ପୁରା ବୋରିଂ ହେଇଯାଉଛୁ। ଏଇଟାରେ କିଛି ସମୟ ମୋର କଟିଯାଉଛୁ, ତ ଭଲ ଲାଗୁଛି, ଆକୁ କରିବା ପାଇଁ ଖୁସି ଲାଗୁଛି। ଏଇଟା କରି କରି ଏମିତି ଆଙ୍ଗୁଳିରେ ଏମିତିକା ଦେମି, ଏଇ ଆଙ୍ଗୁଳିଟା ଏମିତିଆ ଦେଇଦେବି ଯେ ଛୁଞ୍ଚି ଫୁଡ଼ିଯିବ। ଫୁଡ଼ିକି ମୋର 3-4 ଜାଗାରେ ବ୍ଲଡ଼ ବୋହିକି ଏକାଥରେ କଣା ହେଇକି ବ୍ଲଡ଼ ହେଇକି ଏବେ ବି ଭଲ ଶୁଖି ନାହିଁ। ଏଗୁଡ଼ା ସବୁ ପୁରା ରେଡ଼୍ ରେଡ଼୍ ହେଇକି ଅଛି ମୋର ଏବେ ବି। ତ ଏବେ ମୁଁ କନ୍ଥା ସିଲେଇରେ ପୁରା ଲାଗି ପଡ଼ିବି, ମୋର ଗୋଟେ ଧ୍ୟାନ ଏଠି ରହିବ। ଆଉ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।